ନମସ୍କାର, ଆଜି ମୁଁ ଆପଣଙ୍କୁ ବତେଇବି ଆଳୁ ମଞ୍ଚୁରିଆନ କିପରି କରିବେ। ଏହାକୁ ଆପଣ ରୁଟି ଏବଂ ଭାତ ସହ ଖାଇପାରିବେ। ପ୍ରଥମେ କଡ଼େଇରେ 2 ଗ୍ଲାସ ପାଣି ନିଅନ୍ତୁ ଏବଂ ଗ୍ୟାସର ଫ୍ଲେମକୁ ହାଇରେ ରଖନ୍ତୁ। ଏବେ ପାଣିରେ ଏହିଭଳି ଆଳୁକୁ କାଟି ପକାନ୍ତୁ। ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ବଏଲ କରନ୍ତୁ, ଯେମିତିକି ଆଳୁ ଅଧା ସିଝି ରହିବ। ଏବେ ଆଳୁକୁ ଗୋଟେ ବାଉଲରେ ନେଇଯାଆନ୍ତୁ। ଏଥିରେ 1 କପ୍ କର୍ଣ୍ଣଫ୍ଲାୱାର, 1 ସ୍ପୁନ୍ ହଳଦୀ, 1 ସ୍ପୁନ୍ ରେଡ୍ ଚିଲି ପାଉଡର ଏବଂ ଟିକେ ଫୁଡ କଲର ପକେଇ ଭଲ ଭାବରେ ଗୋଳେଇ ଅଲଗା ରଖନ୍ତୁ। ବର୍ତ୍ତମାନ ଏଗୁଡ଼ିକକୁ ଛାଣିବା। ସେଥିପାଇଁ 1 କପ୍ ରିଫାଇନ୍ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ଆଳୁ ଗୁଡ଼ିକୁ ସେଥିରେ ଗୋଟା ଗୋଟା କରି ପକାନ୍ତୁ। 1 ମିନିଟ୍ ପରେ ଓଲଟାଇ ସେଗୁଡ଼ିକକୁ ଏହିଭଳି କଲର ଆସିବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଏବେ କଡ଼େଇରେ 2 ସ୍ପୁନ୍ ତେଲ ନେଇ ସେଥିରେ କଟା ଯାଇଥିବା ରସୁଣକୁ ପକାନ୍ତୁ। ରସୁଣକୁ ଟିକେ ଫ୍ରାଏ କଲା ପରେ ଏଥିରେ କିଛି ଅଦା ପକାନ୍ତୁ। ତାପରେ ଆମେ ଏଥିରେ କିଛି କଟା ପିଆଜ ପକେଇବା। ଏଗୁଡ଼ିକକୁ କିଛି ସମୟ ଫ୍ରାଏ କଲା ପରେ ଏଥିରେ କିଛି କ୍ୟାପସିକମ୍ ଏବଂ ଅଳ୍ପ ଲୁଣ ପକେଇ ଫ୍ରାଏ କରନ୍ତୁ, ଯାହାଦ୍ୱାରା ଉଭୟ ଭଲ ଭାବରେ ସିଝିବ। ବର୍ତ୍ତମାନ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ମିଡିୟମ ଫ୍ଲେମରେ ରଖନ୍ତୁ। ଏଗୁଡ଼ିକକୁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଏଥିରେ କିଛି ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍ ପକେଇକି ଭଲ ଭାବରେ ଗୋଳାନ୍ତୁ। ଏଥିରେ କିଛି ଅଦା ପକାନ୍ତୁ। ତାପରେ ଆମେ ଏଥିରେ କିଛି କଟା ପିଆଜ ପକେଇବା। ଏଗୁଡ଼ିକକୁ କିଛି ସମୟ ଫ୍ରାଏ କଲା ପରେ ସେଥିରେ କିଛି କ୍ୟାପସିକମ୍ ଏବଂ ଅଳ୍ପ ଲୁଣ ପକେଇ ଫ୍ରାଏ କରନ୍ତୁ। ଏବେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ପକେଇଛି, ଯାହାଦ୍ୱାରା ଆଳୁ ମଞ୍ଚୁରିଆନର ବହୁତ ଭଲ ବାସ୍ନା ଆସିଥାଏ। ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ନାହିଁ, ତେବେ ଆପଣ ସେମିତି ବି କରିପାରିବେ। ଏବେ ଫ୍ରାଏ ହୋଇ ରହିଥିବା ଆଳୁ ଗୁଡ଼ିକକୁ ସେଥିରେ ପକେଇ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରନ୍ତୁ। ପ୍ରସ୍ତୁତ ହେଇଯାଇଛି ଆଳୁ ମଞ୍ଚୁରିଆନ, ଯାହା ଆପଣ ଉଭୟ ଭାତ କିମ୍ବା ରୁଟି ସହ ଖାଇପାରିବେ। ବହୁତ କମ ସମୟରେ ପ୍ରସ୍ତୁତ କରନ୍ତୁ ଟେଷ୍ଟି ଆଳୁ ମଞ୍ଚୁରିଆନ। ଏହିଭଳି ଟେଷ୍ଟି ରେସିପି ପାଇଁ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।